ନମସ୍କାର ଫ୍ରେଣ୍ଡସ୍, ଆଜିଠୁ ବିଭିନ୍ନ କ୍ଷେତ୍ରରେ ଅନେକ କିଛି ନୂଆ ନିୟମ ଆସିବ ଆଉ ଯାହା ଜାଣିବା ପ୍ରତି ବ୍ୟକ୍ତିଙ୍କ ପାଇଁ ଜରୁରୀ। ଆଜିଠୁ ମେଲ୍ ଏବଂ ଏକ୍ସପ୍ରେସ୍ ଟ୍ରେନରେ ଏସି ଓ ନନ୍ ଏସି ଟିକେଟର ମୂଲ୍ୟ ବୃଦ୍ଧି ହେଇଛି। ଯେତେବେଳେ ଏସି ଆଉ ନନ୍ ଏସି ଟିକେଟର ମୂଲ୍ୟ କିଲୋମିଟର ପିଛା ଯଥାକ୍ରମେ 1 ପଇସା ଆଉ 2 ପଇସା ବୃଦ୍ଧି ହେଇପାରେ। ଅର୍ଥାତ୍ ନନ୍ ଏସି ପାଇଁ 1 ପଇସା, ଏସି ଟିକେଟ୍ ପାଇଁ 2 ପଇସା। 500 କିଲୋମିଟର ପର୍ଯ୍ୟନ୍ତ ସେକେଣ୍ଡ କ୍ଲାସ୍ ଟ୍ରେନ୍ ଟିକେଟର ଦାମର ମଧ୍ୟ ବୃଦ୍ଧି ହେବ ନାହିଁ, ଏକଥା ମଧ୍ୟ କୁହାଯାଉଛି। 500 କିଲୋମିଟରରୁ ଅଧିକ ଯାତ୍ରା କଲେ କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ, ଏକଥା କୁହାଯାଉଛି। IRCTC account ସହ ଆଧାର ଲିଙ୍କ ଥିଲେ ଯାତ୍ରୀଙ୍କୁ ତତ୍କାଳ ଟିକେଟ୍ ମିଳିବ, ଯାହା ସୂଚନା ରହିଛି। ରେଲୱେ ଏଜେଣ୍ଟ ତତ୍କାଳ ଟିକେଟ୍ ବୁକିଂର ପ୍ରଥମ 30 ମିନିଟ୍ ପର୍ଯ୍ୟନ୍ତ ଟିକେଟ୍ ବୁକ୍ କରିପାରିବେନି। ରେଲୱେ ଏଜେଣ୍ଟମାନେ ମୋଟ ସିଟ୍ରେ 25% ଆସନ ୱେଟିଂ ଟିକେଟ୍ ପାଇଁ ଉପଲବ୍ଧ ରହିବ। ୱେଟିଂ ଲିଷ୍ଟ ପାଇଁ ଇଏ ହେଉଛି ନିୟମ। ଟ୍ରେନ୍ ଛାଡ଼ିବାର 8 ଘଣ୍ଟା ପୂର୍ବରୁ ସଂରକ୍ଷିତ ଟିକେଟ୍ ଚାର୍ଟ ପ୍ରସ୍ତୁତ ହେବ। ରିଜର୍ଭ ଟିକେଟ୍ 8 ଘଣ୍ଟା ପୂର୍ବରୁ ପ୍ରସ୍ତୁତ ହେବ। ଆଜିଠୁ ନୂଆ ପାନ୍ କାର୍ଡ଼ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ। ସମସ୍ତ credit card bill payment Bharat bill payment system ଜରିଆରେ କରାଯିବ, ଏକଥା କୁହାଯାଉଛି। ଅନଲାଇନ୍ ଗେମିଂ ଆପ୍ରେ ମାସିକ 10,000ରୁ ଅଧିକ ଖର୍ଚ୍ଚ କରୁଥିଲେ 1% ଅତିରିକ୍ତ ଶୁଳ୍କ ନେବ HDFC bank. ତେବେ ICICI bank ATMରୁ ଟଙ୍କା ଉଠାଣ ନୂଆ ନିୟମରେ ପରିବର୍ତ୍ତନ ମଧ୍ୟ ଆଣିଛି। ଇଏ ହେଉଛି ବଡ଼ ସୂଚନା। ମେଟ୍ରୋ ସହରରେ 5 ଥର ଉଠାଣ ପରେ 23 ଟଙ୍କାର ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। 5 ଥର ପରେ ଆଡ଼ିସନାଲ୍ ଚାର୍ଜ ଲାଗିବ 23 ଟଙ୍କା, ଏକଥା କୁହାଯାଉଛି। ଆଉ ଦେଖନ୍ତୁ, ଅଣ ମେଟ୍ରୋ ସିଟ୍ ରହିଛି, 3 ଥରରୁ ଅଧିକ ଯଦି ଉଠାଣ କରୁଛନ୍ତି 23 ଟଙ୍କାର ଶୁଳ୍କ ଦେବାକୁ ପଡ଼ିବ। ଅଣ ମେଟ୍ରୋ ସିଟ୍ ପାଇଁ ପେଟିଏମ୍ ଭଳି ଥାର୍ଡ଼ ପାର୍ଟି ୱାଲେଟ୍ରେ 10,000ରୁ ଅଧିକ ଟ୍ରାନ୍ସଫର୍ କଲେ 1% ଶୁଳ୍କ ଦେବାକୁ ପଡ଼ିବ। ଦିଲ୍ଲୀରେ 10 ବର୍ଷର ପୁରୁଣା ଡିଜେଲ ଓ 15 ବର୍ଷର ପୁରୁଣା ପେଟ୍ରୋଲ ଗାଡ଼ିକୁ ତେଲ ମିଳିବନି, ଇଏ ବଡ଼ ସୂଚନା ରହିଛି। ମାସ ଆରମ୍ଭରୁ LPG cylinder ଦରରେ ମଧ୍ୟ ପରିବର୍ତ୍ତନ ହେଇଛି। କମର୍ସିଆଲ ଗ୍ୟାସରେ 85 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଇଛି। ଘରୋଇ ଗ୍ୟାସ ଦର ବର୍ତ୍ତମାନ ସମୟରେ ଅପରିବର୍ତ୍ତିତ ରହିଛି, ଯାହା ପୂର୍ବରୁ ବଢ଼ିଥିଲା ସେଇଆ ହେଇକି ରହିଛି। ଏବଂ ଇଏ ହେଉଛି ଜୁଲାଇ 1, ଅର୍ଥାତ୍ ଆଜିଠୁ କ'ଣ ବଦଳୁଛି ନିୟମ ସେ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ତେବେ ଦେଖାହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।